ପ୍ରତ୍ୟେକ ବ୍ୟାଟେରୀରେ ବିଦ୍ୟୁତ ସେଲ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏକୁ ଲଗାଲଗି କରି ରଖାଯାଇନଥାଏ। ଏଠାରେ ଦୁଇଟି ବିଦ୍ୟୁତ ସେଲ୍ ପାଖାପାଖି ରଖାଯାଇଥାଏ। ପାଖାପାଖି ରଖାଯାଇଥିବା ବିଦ୍ୟୁତ ସେଲ୍ ଗୁଡ଼ିକ କିପରି ସଂଯୁକ୍ତ ହୋଇଛନ୍ତି, ତାହା ଚିତ୍ରରେ ଦର୍ଶାଯାଇଛି। ଏଠାରେ ଏକ ମୋଟା ପାତ କିମ୍ବା ତାରର ଗୋଟିଏ ପ୍ରାନ୍ତ ଗୋଟିଏ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ସହ ଏବଂ ଅନ୍ୟ ପ୍ରାନ୍ତଟି ଅନ୍ୟ ଏକ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ତୁମ ଜାଣିବାରେ ଅସୁବିଧା ନ ହେବା ପାଇଁ ବିଦ୍ୟୁତ ସେଲ୍ ଉପରେ ଯୁକ୍ତ ଚିହ୍ନ ଆଉ ବିଯୁକ୍ତ ଚିହ୍ନ ଲେଖା ହୋଇଥାଏ। ବିଭିନ୍ନ କାମ ପାଇଁ ବିଦ୍ୟୁତ ସେଲ୍କୁ ବ୍ୟାଟେରୀ ରୂପେ ଧରି ରଖିବାକୁ ଗୋଟିଏ ସେଲ୍ ହୋଲ୍ଡର ବା ପରିଧାନୀର ଆବଶ୍ୟକ ଥାଏ। ଚିତ୍ରରେ ଗୋଟିଏ ସେଲ୍ ହୋଲ୍ଡର ବା ପରିଧାନ ପ୍ରସ୍ତୁତ କରିପାରିବ। ଏଥିରେ ଗୋଟିଏ କାଠ ପଟା, ଦୁଇଟି ଲୁହା ଷ୍ଟ୍ରିପ୍ ବା ପାତ, ଗୋଟିଏ ରବର ବ୍ୟାଣ୍ଡ ବ୍ୟବହୃତ ହୋଇଛି। ଏ ରବର ବ୍ୟାଣ୍ଡ ସେଲ୍ ଦୁଇଟିକୁ ଦୃଢ଼ ଭାବରେ ଧରି ରଖିଛି। ତୁମେ ମଧ୍ୟ ବଜାରରୁ ସେଲ୍ ପରିଧାନୀ କିଣି ଆଣିପାରିବ। ମାତ୍ର ସେହି ସେଲ୍ ପରିଧାନୀରେ ସେଲ୍ ଗୁଡ଼ିକ ଠିକ୍ ଭାବରେ ସଂଯୁକ୍ତ କରିବ, ଯେପରି ଗୋଟିଏ ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟଟିର ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହେଉଥିବ। ସେଲ୍ ପରିଧାନୀରେ ଥିବା ଦୁଇଟି ଧାତବ ପାତ ସହ ବିଦ୍ୟୁତ ପରିବାହୀ ତାର ସଂଯୁକ୍ତ କରିବ। ସ୍କୁଟର, ବସ୍, ଟ୍ରକ୍, ଟ୍ରାକ୍ଟର ଆଉ ଇନଭର୍ଟର ଇତ୍ୟାଦିରେ ବ୍ୟାଟେରୀ ମଧ୍ୟ କେତେକ ସେଲ୍କୁ ନେଇ ଗଠିତ। ବ୍ୟବହାର କରି ଆଗରୁ ସରଳ ବିଦ୍ୟୁତ ପରିପଥ ତିଆରି କରି ବିଜୁଳି ବତିକୁ ଜଳାଇ ପାରିଥିଲ। ଏଠାରେ ବିଦ୍ୟୁତ ସୁଇଚକୁ ମୁଦ୍ରିତ କଲେ ବିଜୁଳି ବତିଟି ଜଳେ ଆଉ ବିଦ୍ୟୁତ ସୁଇଚକୁ ମୁକ୍ତ କଲେ ବିଜୁଳି ବତି ଲିଭିଯାଏ। ଏ ପ୍ରକାର ସରଳ ବିଦ୍ୟୁତ ପରିପଥର ଚିତ୍ର ତୁମ ଖାତାରେ ଅଙ୍କନ କର। ଆଉ ମଧ୍ୟ ଅଂଶ ଗୁଡ଼ିକର ସଂକେତ ବ୍ୟବହାର କରି ଏକ ବିଦ୍ୟୁତ ପରିପଥର ଚିତ୍ର ଅଙ୍କନ କର। ସେଇ ଚିତ୍ରଟି ବହିରେ ଥିବା ଚିତ୍ର ପରି ହେଉଛି କି? ସଂକେତ ବ୍ୟବହାର କରି ବିଦ୍ୟୁତ ପରିପଥ ଅଙ୍କନ କରିବା ନିଶ୍ଚିତ ଭାବରେ ସହଜ ଅଟେ। ତେଣୁ ସବୁବେଳେ ଏହି ସଂକେତ ବ୍ୟବହାର କରି ବିଦ୍ୟୁତ ପରିପଥ ଅଙ୍କନ କରାଯାଏ। ତାହେଲେ ବିଜୁଳି ବତି କେବଳ ବିଦ୍ୟୁତ ପରିପଥରେ ବିଦ୍ୟୁତ ସୁଇଚ ମୁଦ୍ରିତ ହୋଇଥିଲେ ହିଁ ଜଳିବ। ବିଦ୍ୟୁତ ପରିପଥରେ ବିଦ୍ୟୁତ ସୁଇଚ ବା କି ଯେକୌଣସି ସ୍ଥାନରେ ଖଞ୍ଜା ଯାଇପାରିବ। ବିଦ୍ୟୁତ ସୁଇଚଟି ମୁଦ୍ରିତ ଅବସ୍ଥାରେ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ପ୍ରବାହିତ ହୋଇଥାଏ। ଯେତେବେଳେ ବିଦ୍ୟୁତ ସୁଇଚଟିକୁ ମୁକ୍ତ କରାଯାଏ, ସେତେବେଳେ ବିଦ୍ୟୁତ ସ୍ରୋତ ପରିପଥରେ ପ୍ରବାହିତ ହୁଏ ନାହିଁ। ସତର୍କ ସୂଚନା ମନେ ରଖିବ, ଘରର ମୁଖ୍ୟ ବିଦ୍ୟୁତ ପରିପଥ ସହ ସଂଯୁକ୍ତ ହୋଇ ଜଳୁଥିବା ବିଜୁଳି ବତିକୁ କେବେ ହେଲେ ହାତରେ ଧରିବାକୁ ଚେଷ୍ଟା କରିବ ନାହିଁ, କାରଣ ଏହା ଅଧିକ ଉତ୍ତପ୍ତ ଅବସ୍ଥାରେ ଥାଏ, ଯାହାଫଳରେ ତୁମର ହାତ ପୋଡ଼ିଯିବାର ସମ୍ଭାବନା ଥାଏ। ଘରର ମୁଖ୍ୟ ବିଦ୍ୟୁତ ଯୋଗାଣ ଜେନେରେଟର କିମ୍ବା ଇନଭର୍ଟରରେ ପୂର୍ବପରି ବିଦ୍ୟୁତ ସେଲ୍ ବ୍ୟବହାର କରୁଥିବା ପରୀକ୍ଷା କେବେ ହେଲେ କରିବ ନାହିଁ, ନହେଲେ ବିଦ୍ୟୁତ ସେଲ୍ ସକ୍ ବା ଧକ୍କା ଖାଇବ। ପରୀକ୍ଷା ବେଳେ କେବଳ ବିଦ୍ୟୁତ ସେଲ୍ କିମ୍ବା ବ୍ୟାଟେରୀ ବ୍ୟବହାର କରିବ। ଚିତ୍ରରେ ବିଦ୍ୟୁତ ବଲ୍ବରେ ଗୋଟିଏ ଫିଲାମେଣ୍ଟ ଥିବାର ଦେଖିଛ। ଏହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫିଲାମେଣ୍ଟଟି ଉତ୍ତପ୍ତ ହୁଏ ବା ଆଲୋକ ପ୍ରଦାନ କରେ। ବିଦ୍ୟୁତ ବଲ୍ବଟି ଫ୍ୟୁଜ୍ ହୋଇଛି କହିଲେ ଆମେ ବୁଝିବା ଯେ ତାହାର ଫିଲାମେଣ୍ଟଟି ଛିଣ୍ଡି ଯାଇଛି, ଅର୍ଥାତ୍ ବିଦ୍ୟୁତ ସୁଇଚ୍ ମୁଦ୍ରିତ ଥାଇ ମଧ୍ୟ ବିଦ୍ୟୁତ ପରିପଥ ମୁକ୍ତ ହୋଇଛି, ତେଣୁ ବିଦ୍ୟୁତ ବଲ୍ବଟି ଜଳୁନାହିଁ। ଏହି ବିଦ୍ୟୁତ ବଲ୍ବ ବହୁ ସମୟ ଧରି ଜଳିଲେ ଅତ୍ୟଧିକ ଉତ୍ତପ୍ତ ହୁଏ। ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ। ଗୋଟିଏ ବିଦ୍ୟୁତ ସେଲ୍, ଗୋଟିଏ ବଲ୍ବ, ଗୋଟିଏ ସୁଇଚ୍ ଆଉ ଗୋଟିଏ ତାର ନେବା। ପ୍ରଦର୍ଶିତ ବେଳେ ଗୋଟିଏ ବିଦ୍ୟୁତ ପରିପଥ ତିଆରି କରିବା। ବିଦ୍ୟୁତ ସୁଇଚକୁ ମୁକ୍ତ ଅବସ୍ଥାରେ ପରିପଥ ରଖିଲେ ବଲ୍ବଟି ଜଳୁଛି। ତାପରେ ବଲ୍ବଟି ହାତରେ ଧର, କ'ଣ ଦେଖୁଛ? ବର୍ତ୍ତମାନ ବିଦ୍ୟୁତ ସୁଇଚକୁ 2-3 ମିନିଟ୍ ମୁଦ୍ରିତ କରି ଆଉ ଥରେ ବଲ୍ବକୁ ଛୁଅଁ। ପାର୍ଥକ୍ୟ ଅନୁଭବ କରୁଛ କି? ବିଦ୍ୟୁତ ସୁଇଚ୍ ମୁକ୍ତ କରିପାରିଲେ ବଲ୍ବକୁ ଛୁଅଁ, କ'ଣ ଅନୁଭବ କରୁଛ? 10 ନମ୍ବର, ଏକ ନିକ୍ରୋମ ତାରକୁ ଦୁଇଟି ଲୁହା କଣ୍ଟାରେ ବାନ୍ଧି ରଖାଯାଇଛି। ବିଦ୍ୟୁତ ସୁଇଚ୍ ମୁକ୍ତ ଅବସ୍ଥାରେ ଅଛି। ବର୍ତ୍ତମାନ ସେହି ନିକ୍ରୋମ ତାରକୁ ହାତରେ ଧର। ଏହାପରେ ବିଦ୍ୟୁତ ସୁଇଚକୁ 2-3 ସେକେଣ୍ଡ ପାଇଁ ମୁଦ୍ରିତ କର। ପୁନଶ୍ଚ ସେହି ତାରକୁ ଛୁଅଁ। ବର୍ତ୍ତମାନ ବିଦ୍ୟୁତ ସୁଇଚ୍ ମୁକ୍ତ କର। କେତେକ ମିନିଟ୍ ପରେ ତାରଟିକୁ ହାତରେ ଧର। ଅନୁଭୂତିକୁ ବର୍ଣ୍ଣନା କର। ନିକ୍ରୋମ ତାରଟିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୁଏ। ଏହାକୁ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କୁହାଯାଏ। ତୁମ ଘରେ ବା ବିଭିନ୍ନ ସ୍ଥାନରେ ବ୍ୟବହୃତ ହେଉଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକର ତାଲିକା କର, ଯେଉଁଥିରେ ଏହି ତାପୀୟ ପ୍ରଭାବ, ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ଅନୁଭୂତ ହୋଇଥାଏ। ତମେ ହିଟର ସବୁ ବ୍ୟବହାର କର ରୋଷେଇ କଲାବେଳେ। ସେ ହିଟରରେ ନିକ୍ରୋମ ଧାତୁର ଏକ ତାର କୁଣ୍ଡଳୀ ଥାଏ। ବିଦ୍ୟୁତ ସ୍ରୋତ ଏ ତାର କୁଣ୍ଡଳୀ ମଧ୍ୟ ଦେଇ ପ୍ରବାହିତ ହେଲେ କୁଣ୍ଡଳଟି ଉତ୍ତପ୍ତ ହୁଏ ଏବଂ ତାପ ପ୍ରଦାନ କରିଥାଏ। ତାପର ପରିମାଣ ତାର ଯେଉଁ ପଦାର୍ଥରୁ ତିଆରି ତାହା ଉପରେ ନିର୍ଭର କରେ। ଆଉ ମଧ୍ୟ ତାର ଦୈର୍ଘ୍ୟ ଓ ମୋଟେଇ ଉପରେ ତାହା ନିର୍ଭର କରେ। ଆଉ ଆମର ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଓ ମୋଟେଇରେ ତାର ବ୍ୟବହାର କରାଯାଏ। ଗୋଟେ ବିଦ୍ୟୁତ ବଲ୍ବ ଆଲୋକ ଦେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ଦେଇଥାଏ। ଏ ତାପ ବିକିରଣ ଦ୍ୱାରା ଶକ୍ତି ନଷ୍ଟ ହୁଏ। ଶକ୍ତି ନଷ୍ଟ କମାଇବା ପାଇଁ ଟ୍ୟୁବ୍ ଲାଇଟ୍ ବା CFL ବା LED bulb ବ୍ୟବହାର କରିବା ଉଚିତ। କେତେକ ତାର ଏଭଳି ଧାତୁରେ ତିଆରି ଯେ ତାହା ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୋଇ ତରଳିଯାଏ ବା ଛିଣ୍ଡିଯାଏ